ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମ୍ବ ଖଟା। ଆମ୍ବ ଖଟା ପାଇଁ ଆବଶ୍ୟକ ସାମଗ୍ରୀ ଜାଣିବା ଆଗରୁ ସର୍ବପ୍ରଥମେ ଏପର୍ଯ୍ୟନ୍ତ ଯଦି ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ପ୍ରସ୍ତୁତି କରିବା ଆମ୍ବ ଖଟେଇ।
ତ ମୁଁ ଆମ୍ବକୁ ଏଇଭଳି ଛଡ଼େଇକି କାଟିକି ରଖିଛି। କଡ଼ି ପତ୍ର ନେଇଛି, ଆପଣ ଚାହିଁଲେ କଞ୍ଚା କଡ଼ି ପତ୍ର ନେଇପାରିବେ, ମୋ ପାଖରେ ନଥିବାରୁ ମୁଁ ଶୁଖିଲା ନେଇଛି। ଆଉ ଏଥିରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଅଦା ଟିକିଏ, 3-4 ପାଖୁଡ଼ା ରସୁଣକୁ ପେଷ୍ଟ କରିକି ରଖିଛି। ଆଉ ଏଥିରେ ଲଙ୍କା ପାଉଡ଼ର, ହଳଦୀ ଟିକେ, ଧନିଆ ପାଉଡ଼ର, ଲୁଣ ଆଉ ଫୁଟଣ, ଚିନି, ତେଲ ନେଇକି ଆମେ ଆଜି ଆମ୍ବ ଖଟେଇ ପ୍ରସ୍ତୁତ କରିବା। ଦେଖନ୍ତୁ, କଢ଼େଇ ବସାଇ ଦେଇଛି, କଢ଼େଇ ବି ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ ପକାଇଦେବା। ମସଲା ଭଲ ଭାବରେ କଷିବା। ହାଫ୍ ଚାମଚ ଗରମ ମସଲା ପକାଇଦେବା। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ନେଇପାରିବେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆମ୍ବ ପକାଇଦେବା। ଆମ୍ବ ଭଲ ଭାବରେ କଷିଦେବା। ଆପଣ ଚାହିଁଲେ ଆମ୍ବକୁ ସିଝେଇକି ନେଇପାରିବେ, ନହେଲେ ଏଇଭଳି ସୋରିଷ ପେଶିଥିବା ପାଣି ଥିଲା ତାକୁ ଦେଇଦେବା। ତାକୁ ଫୁଟିବାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ହଳଦୀ ଦେଇଦେବା। ଫୁଟି ଆସିଲାଣି, ଏବେ ଆମେ ଚିନି ପକାଇଦେବା। ଦେଖନ୍ତୁ, ଆପଣଙ୍କୁ ବେଶୀ ମିଠା ପସନ୍ଦ ହେଲେ ବେଶୀ ଦେବେ, ନହେଲେ କମ୍ ଦେବେ, ସ୍ୱାଦ ଅନୁସାରେ, ଆପଣଙ୍କ ଅନୁସାରେ। ଏବେ ଆକୁ ଆମେ ଢାଙ୍କିଦେବା ସିଝିବା ପାଇଁ ସ୍ଲୋ ଗ୍ୟାସରେ। ସିଝିଲାଣି କି ନାହିଁ ଦେଖନ୍ତୁ, ଆମ୍ବ ସିଝି ଯାଇଛି, ଖଟେଇ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଭଳି ଆମ୍ବ ଖଟେଇ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।